ବ୍ରହ୍ମପୁର ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ କଳହରେ ସମାଧାନ ହେବ କ'ଣ? ବିବାଦ ଅଧିକ ଜଟିଳ ହେଉଛି। 3 ଦିନ ଧରି ସୁମିତଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ତପସ୍ୱିନୀ ଦାସ। ଆଜି ସୁମିତଙ୍କ ଘର ବାହାରେ ହିଁ ରୋଷେଇ କରିଛନ୍ତି। କାଠ ଚୁଲିରେ ରୋଷେଇ କରି ସେଠି ହିଁ ଡେରା ଦେଇଛନ୍ତି। ଘର ସାମ୍ନାରେ ଏକ ଅସ୍ଥାୟୀ କ୍ୟାମ୍ପରେ ଶୀତ କାକରରେ ବସି ରହିଛନ୍ତି ସେ। କୋର୍ଟରେ ମାମଲା ଚାଲିଥିବାରୁ ଏ ସମୟରେ ତାଙ୍କ ପାଖରେ ରହିବାକୁ ସ୍ଥାନ ନଥିବାରୁ ସେ ଶ୍ୱଶୁର ଘର ସମ୍ମୁଖରେ ବସି ରହିଛନ୍ତି। ସେପଟେ ସ୍ୱାମୀ ସ୍ତ୍ରୀଙ୍କ ମାମଲାରେ ଆସନ୍ତାକାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ରହିଛି। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ିଛନ୍ତି। ଅଶୋକ, ଯେ ଦେଖିବା 3 ଦିନ ହେଇଯିବ ତପସ୍ୱିନୀ ପୁଣି ଥରେ ଧାରଣାରେ ବସିଛନ୍ତି ଶ୍ୱଶୁର ଘର ସାମ୍ନାରେ ଏବଂ ଆଜି ରୋଷେଇ କରିଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ। ଖାସ କରି ଗୋଟିଏ ପଟେ ମାମଲା କୋର୍ଟରେ ଚାଲିଛି ଏବଂ ଅନ୍ୟପଟେ ତପସ୍ୱିନୀ ଜିଦ୍ରେ ଅଟଳ ଏବଂ ସେଥିପାଇଁ ସେ ଶ୍ୱଶୁର ଘର ସାମ୍ନାରେ ବସି ରହିଛନ୍ତି। କ'ଣ ସୂଚନା ଦେବେ?
ରଶ୍ମି, ଦେଖନ୍ତୁ, ଯେମିତି ଆସନ୍ତାକାଲି ଯେଉଁ ଏସ୍ଡିଜେଏମ୍ଙ୍କ ରାୟ ପ୍ରକାଶ ପାଇବ, ତାହା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ସମସ୍ତଙ୍କର ମଧ୍ୟ ନଜର ରହିଛି ଯେ ଏ ଯେଉଁ ବାଦ ବିବାଦ ଭିତରେ ଯେଉଁ କ'ଣ ଏସ୍ଡିଜେଏମ୍ ରାୟ ପ୍ରକାଶ କରୁଛନ୍ତି। ଆପଣ ଜାଣିଥିବେ ଯେମିତିକି ଆସନ୍ତାକାଲି ଯେଉଁ ତାଙ୍କର ରହଣି ଉପରେ ନେଇକରି ଯେଉଁ ଗୋଟେ ଏସ୍ଡିଜେଏମ୍ ଗୋଟେ ପିଟିସନ୍ ସେ ଦାଖଲ କରିଥିଲେ 2 ଦିନ 3 ଦିନ ପୂର୍ବରୁ, ତାର ପ୍ରକାଶ ପାଇବ, ରାୟ ପ୍ରକାଶ ପାଇବ। କ'ଣ ଏସ୍ଡିଜେଏମ୍ ନିର୍ଦ୍ଦେଶ ଦେଉଛନ୍ତି ତପସ୍ୱିନୀଙ୍କୁ, ସେ ନେଇ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଅନ୍ୟପକ୍ଷରେ କ୍ୟାମେରା ପ୍ରଶାନ୍ତ କହିବି ଦେଖେଇବେ ଯେ ବର୍ତ୍ତମାନ ଏଠି ରୋଷେଇ କରିବା ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ହୁଏତ ତପସ୍ୱିନୀ ଏବଂ ତାଙ୍କ ସହିତ ଯେ ସମାଜସେବୀ ରହିଛନ୍ତି ପ୍ରମିଳା ତ୍ରିପାଠୀ, ସେ ବର୍ତ୍ତମାନ ରୋଷେଇ କରିବେ। ବିଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି ଘଟଣାକୁ ନେଇକି। କେବଳ ଯେ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶା, ସାରା ଭାରତରେ ଘଟଣାଟି ଚର୍ଚ୍ଚାକୁ ଆସିଲାଣି। ରଶ୍ମି, ଆପଣ ଜାଣିଥିବେ, ଆମେ ମଧ୍ୟ ଏମିତି କେବେ ଘଟଣା ଦେଖିନୁ ଯେ ନିଜର ଦାବି ହକ୍ ପାଇଁ ଜଣେ ମହିଳା ଦୀର୍ଘ ଦିନ ଧରି ବସିବେ। ଆମେ ପ୍ରଥମେ ତାଙ୍କର କିଛି ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ଆସନ୍ତାକାଲି ପାଇଁ ଅପେକ୍ଷା ରହିଛି।
ହଁ, ନିଶ୍ଚୟ ଭାବେ ଆସନ୍ତାକାଲି ତ ମୋର ଅର୍ଡ଼ର ଆସିବ ବୋଲି ପ୍ରତିକ୍ରିୟା ରହିଛି। କିନ୍ତୁ କାଲି ଅର୍ଡ଼ର ଆସୁଛି କ'ଣ ମୁଁ ସେଇଟାକୁ ଦେଖିବି। କିନ୍ତୁ ମୋତେ ଯେତେ ପର୍ଯ୍ୟନ୍ତ ମୋର ଅଧିକାର ନ ମିଳିଛି, ମୋତେ ଯେତେ ପର୍ଯ୍ୟନ୍ତ ମୁଁ ଚାହୁଁଥିବା, ଯେଉଁଟାକି ଆଇନଗତ ଭାବେ ବି ଅଛି ସ୍ୱୀକୃତି କି ଗୋଟେ ସ୍ତ୍ରୀ ତାର ଡିଭୋର୍ସ ଯେହେତୁ ମୋ ହଜବେଣ୍ଡ ପକେଇଛନ୍ତି, ତାର ଡିସ୍ପୋଜାଲ କେସ୍ ନ ହେବା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ତା ସ୍ୱାମୀ ଘରେ ତା ସ୍ୱାମୀ ସହିତ ମିଶିକି ରହିପାରିବ। ଆଉ ଗୋଟେ କଥା, ମୋତେ ନ ମିଳିଲା ପର୍ଯ୍ୟନ୍ତ ମୁଁ ବାହାରେ ଏମିତି ହିଁ ବସିଥିବି। କିନ୍ତୁ ଯେଉଁଟା ସେ ଡିଭୋର୍ସ ପିଟିସନରେ ପକେଇଛନ୍ତି ଯେ ସପିଂ କରିବା ପାଇଁ ଯାଇଥିଲା, ସେଇଠୁ ମୋ ସ୍ତ୍ରୀ ଘରକୁ ପଳେଇଲା, ମୁଁ କେତେ ଡାକୁଛି ମୋ ସ୍ତ୍ରୀ ଆସୁନି, ସେଥିପାଇଁ ମୁଁ ଡିଭୋର୍ସ କରିବା ପାଇଁ ଚାହୁଁଛି। ମୁଁ ପଚାରିବା ପାଇଁ ଚାହୁଁଛି, ଏଇଟା ଗୋଟେ ରିଜନ୍ କି? ସମସ୍ତେ ଭାବନ୍ତୁ, ଏଇଟା ଗୋଟେ ରିଜନ୍ କି ଯେ ଗୋଟେ ସପିଂ କରିବାକୁ ପଳେଇଲା, ତା ଘରକୁ ପଳେଇଲା ସେ ମନ ଇଚ୍ଛା? ମୁଁ ତ ମୋ ପାଖେ ପ୍ରୁଫ୍ ବି ଅଛି ଯେ ମୋତେ କେମିତି ସେମାନେ ଘରୁ ବାହାର କରିଥିଲେ କୋଉ ଭଳି ଭାବେ। ଆଉ ସେମାନେ ଯଦି ଏଇଟାକୁ ଦର୍ଶାଉଛନ୍ତି, ଠିକ୍ ଅଛି, ମନେକର ଗୋଟେ ଝିଅ ମନେକର ସତରେ ଏମିତି କଲା, ସପିଂ ଯିବ, ତାପରେ ତା ଘରକୁ ପଳେଇବ, ଆଉ ସେଟା କ'ଣ ଡିଭୋର୍ସ ଦେଇଦେବ ଗୋଟେ ପୁଅ? ମାନେ କ'ଣ ମୁଁ ଗୋଟେ ବୁଝିପାରୁନି। ମନ ଇଚ୍ଛା କାହାଣୀ ଲେଖିଲା ବେଳେ ଲେଖୁଛନ୍ତି, ଏପଟେ ଦର୍ଶାଯାଇଛି କ'ଣ କି ନା ଆଉ
ଆପଣ ବି ତାଙ୍କ ବିଷୟରେ ପକେଇଛନ୍ତି ଯେ ନିର୍ଯାତନା କେସ୍ ମଧ୍ୟ, ଡାଉରି କେସ୍ ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଡାଉରି କେସ୍ ଯଦି ପକେଇଥାନ୍ତି, ମୁଁ ସତରେ ଯଦି 498 କେସ୍ ପକେଇଥାନ୍ତି, ମୁଁ 498 କେସ୍ ପକେଇ ନଥାନ୍ତି। ଯେହେତୁ ସେମାନେ ମୋର ଆବର୍ସନ କରିଛନ୍ତି, ତାର ମୋର ପାଖେ ଯଥେଷ୍ଟ ପ୍ରମାଣ ଅଛି। ତ ମୁଁ ସେଇଟା ସେ ଭିତରେ ଉଲ୍ଲେଖ କରିଥାନ୍ତି। ଯଦି ଏମାନଙ୍କୁ ବିନା ଜେଲରେ, ବିନା ବେଲରେ ଜେଲ୍ ହେଇଥାନ୍ତା, ମୁଁ କ'ଣ ପାଇଁ କ'ଣ ଜାଣି ଜାଣି ଶୁଣିକି ତାଙ୍କୁ 498 କେସ୍ ପକେଇଲି? ଚାହିଁଥିଲେ ତ ମୁଁ ଜେଲ୍ ପାଇଁ ଇଏ କରିଥାନ୍ତି।
ଆପଣ ସ୍ପଷ୍ଟ ଭାବେ କଣ ଅଭିଯୋଗ କରିଥିଲେ ପୋଲିସ ନିକଟରେ?
ମୁଁ କାଉନସିଲିଂ ପାଇଁ ଗୋଟେ ଲେଖି ଦେଇଥିଲି। ଯେତେବେଳେ ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଯେତେବେଳେ ମୋତେ ଏମାନେ କହିଥିଲେ ତୁ କୋଉ ଥାନା ଯାଉଛୁ, କୋଉ ଓକିଲ ଧରୁଛୁ ଦ୍ୱାରା ଆମର କିଛି କି କରିପାରିବନି, ମୁଁ କାଉନସିଲିଂ ପାଇଁ ମାନେ ମୋ ସ୍ୱାମୀକି ଡାକ, ଯେହେତୁ ମୋ ସ୍ୱାମୀକୁ ମୁଁ ଆଜିକି 6 ମାସ 5 ମାସ ହେଲାଣି ଦେଖିନି, ତ ମୋ ଶ୍ୱଶୁର କହୁଛନ୍ତି ମିଶାଇ ଦେବେନି, ଆପଣ ଟିକେ ଦୟା କରନ୍ତୁ ମ୍ୟାଡ଼ାମ୍। ଯେଉଁ ଅଞ୍ଜଳି ବିଶ୍ୱାଳ ଥିଲା ଆଉ ଯେଉଁ ଝୁନୁବାଳା ମ୍ୟାଡ଼ାମ୍ ଥିଲେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି। ତାଙ୍କେ କହିଥିଲେ ଗୋଟେ ଲେଖିକି ଦିଅ, ଯେମିତି ସବୁ ଥାନାରେ କୁହନ୍ତି। ମୁଁ ସେମିତି ଗୋଟେ ଜଷ୍ଟ ଲେଖିକି ଦେଇଥିଲି। ସେମାନେ କହିଲେ କି ଆଉ ମୁଁ ଯୋଉଟା ତାଙ୍କୁ ପାଟିରେ କହିଲି, ତାଙ୍କେ କହିଲେ ଏମିତି ଲେଖିଲେ କୋଉ ସ୍ୱାମୀ କ'ଣ ତୋ ଶ୍ୱଶୁର ତୋ ଘରକୁ ନହେଲେ ନେବନି, ତ ଗୋଟେ ନର୍ମାଲ ଲେଖିକି ଦେ ଯୋଉଥିରେ ଆମେ କାଉନସିଲିଂ କରିବା କେବଳ। ତ ମୁଁ କହିଲି କି ଠିକ୍ ଅଛି, ନର୍ମାଲ ଗୋଟେ ଲେଖିକି ଦେଲି। ତାଙ୍କେ ଯେମିତି କହିଲେ ଗୋଟେ ଲେଖିକି ଦେଲି। ଲେଖିକି ଦେଲା ପରେ ଯେତେବେଳେ ସେମାନେ କାଉନସିଲିଂକୁ ନ ଆସିଲେ, ସେଟାକୁ ସେମାନେ ଚାର୍ଜସିଟ୍ ବନେଇକି କେସ୍ କରିଦେଇକି 498 କେସ୍ କରିଦେଲେ। ସେଟା ଅଲରେଡ଼ି ପ୍ରୁଫ୍ ହେଇସାରିଲାଣି। ତ ସେଇଟା ଗୋଟେ କଥା ନାହିଁ, ଯଦି 498 କେସ୍ ତାଙ୍କେ ନେଉନାହାନ୍ତି, ମୁଁ ସେଟା ତ ଉଠେଇଦେବି ଏବେ।
ଆଚ୍ଛା, ଆଜି ଯେହେତୁ ଖୋଲା ଆକାଶ ତଳେ 27 ଦିନ ହେଲା ଏମିତି ଆପଣ ଧାରଣା ଦେଉଛନ୍ତି, ଏମିତି ଆସିକାଠୁ ଆରମ୍ଭ କରି ବ୍ରହ୍ମପୁର ଆପଣଙ୍କ ଶ୍ୱଶୁର ଘର ଆଗରେ ଧାରଣା ଦେଉଛନ୍ତି, 27 ଦିନ ହେଇଗଲା, ଏଠି ମାସ ପୁରିବ, ଆପଣ ଭାବୁଛନ୍ତି ନ୍ୟାୟ ମିଳିବ ନା କଣ ଆପଣଙ୍କର?
ତ ଆସନ୍ତାକାଲି ପାଇଁ ଅପେକ୍ଷା ରହିଛି। ଦେଖନ୍ତୁ ରଶ୍ମି, ଯଦି କହିବା ତାହେଲେ ଗତକାଲି ଠାରୁ ଯେଉଁଭଳି ଭାବେ ଶୀତର ପ୍ରକୋପ ମଧ୍ୟ 2 ଦିନ ହେଲା ବଢ଼ିଛି, ଏପଟେ ରୋଷେଇ ପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରିଛନ୍ତି। କ'ଣ କହିବେ, ଆପଣ ମଧ୍ୟ ଲଗାତାର ଭାବେ ତାଙ୍କ ସହିତ ରହିଛନ୍ତି, ବର୍ତ୍ତମାନ କ'ଣ ରୋଷେଇବାସ ବ୍ୟବସ୍ଥା ଆରମ୍ଭ କରୁଛନ୍ତି?
ଆଜ୍ଞା, 70 ବର୍ଷ ହେଲାଣି, ଆଉ ଝିଅ ହେଲେ ମଧ୍ୟ ତାକୁ ମଧ୍ୟ ଥଣ୍ଡାରେ ବସି ବହୁତ ହଇରାଣ ହେଲାଣି। ଗରମ ପାଣି ଦିଏ, ତାପରେ ରୋଷେଇ ହେବ, ତାପରେ ନିଆଁ ସେକ ଟିକେ ଦେବ, ତାପରେ ବି ଏବେ ରୋଷେଇ ବାସ କରିବ, କାହିଁକି ନା ହୋଟେଲରୁ କେତେ ଆଣିକି ଖାଇବ। ତାପରେ ଘରକୁ ବି ମୁଁ ହେଲେ ମଧ୍ୟ ଆଣିକି ଦେଲି, ଆଉ ପିଲାମାନେ ଆଣିକି ପଠେଇଲେ। ମୁଁ ତ ଏଇଠି ବର୍ତ୍ତମାନ ବସିଛି।
ଆସନ୍ତାକାଲିର ରାୟକୁ ଆପଣ ବି କେତେ ଅପେକ୍ଷା କରିଛନ୍ତି? ଆସନ୍ତାକାଲି ଯେହେତୁ ଏସ୍ଡିଜେଏମ୍ଙ୍କ ରାୟ ରହିଛି।
ଆଜ୍ଞା, ମୁଁ ହେଲେ ମଧ୍ୟ ଚାହୁଁଛି ମାନେ ଝିଅକୁ ନିଶ୍ଚୟ ନ୍ୟାୟ ମିଳୁ। ଆଉ ଜଗିଛୁ ମାନେ କାଲି ତ ନିଶ୍ଚୟ ମାନେ ଧର୍ମର ଜୟ ହେବ, ସେଥିପାଇଁ ବୋଲି ଝିଅକୁ ନ୍ୟାୟ ନିଶ୍ଚୟ ମିଳିବ। ଆଉ କାଲି କିନ୍ତୁ ନିଶ୍ଚୟ ସେ ଘରକୁ ଯିବ ଆଜ୍ଞା। କାଲି ଗଲେ ମାନେ ଆଜି ରୋଷେଇବାସ କରିବ, କାଲିକି ରୋଷେଇବାସ କରିବ। ସେ ନ୍ୟାୟ ପାଇଁ ଲଢ଼ିଛି ଆଉ ନ୍ୟାୟ ତାକୁ ମିଳିଲା ପର୍ଯ୍ୟନ୍ତ ସେ ରହିବ ବୋଲି କହୁଛି।
ଦେଖନ୍ତୁ, ନ୍ୟାୟ ପାଇଁ ଲଢ଼ିଛନ୍ତି, ନ୍ୟାୟ ମିଳିବ ଆଶା ରଖିଛନ୍ତି ଏବଂ ପ୍ରଥମେ 11 ଦିନ ବସିଥିଲେ, ପୁଣି ଏବେ 2 ରାତି 3 ଦିନ ହେଲାଣି। ଏବେ ଦେଖିବାକୁ ବାକି ରହିଲା ଯେ ଆସନ୍ତାକାଲି ଏସ୍ଡିଜେଏମ୍ ଏହାକୁ ନେଇକରି କ'ଣ ନିର୍ଦ୍ଦେଶ ଦେଉଛନ୍ତି।